ମୟୂରଭଞ୍ଜ ଜିଲ୍ଲାରେ ଘଟିଲା ଅଭାବନୀୟ ଘଟଣା। ଜୀବିତ ମହିଳାଙ୍କୁ ମୃତ ଘୋଷଣା କଲେ ହସପିଟାଲ କର୍ତ୍ତୃପକ୍ଷ। ଏ ବାବଦରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ବାରିପଦାସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ। ଗତ 7 ତାରିଖରେ ରାଇରଙ୍ଗପୁର ୱାର୍ଡ 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ ହେବା ପରେ ତାଙ୍କୁ ବାରିପଦାସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖ ଦିନ 1:30 ସମୟରେ କରୋନାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ପରିବାରକୁ ଜଣାଇଥିଲେ। ହେଲେ ମେଡିକାଲରୁ ଫୋନ ଯୋଗେ ଜାଣିବା ପରେ ମୃତ୍ୟୁ ଘଟିଥିବା ମହିଳାଙ୍କର ପ୍ରମାଣ ମାଗିଥିଲେ। ହେଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ପରିବାରକୁ ମୃତ୍ୟୁ ଘଟିଥିବା କହି କୌଣସି ପ୍ରମାଣ ନ ଦେଇ ଫୋନ ରଖିଦେଇଥିଲେ। ସେପଟେ ପରିବାର ଲୋକ ମହିଳାଙ୍କର ମୃତ୍ୟୁ ଖବରକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧକ୍ରିୟା କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ସେପଟେ ଗତକାଲି ଶୁଦ୍ଧକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ବେଳେ କୋଭିଡ ହସ୍ପିଟାଲର ଜଣେ କର୍ମଚାରୀଙ୍କଠାରୁ ଜାଣିବାକୁ ପାଇଲେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ସେ ଜୀବିତ ଅଛନ୍ତି। ପରେ ପରିବାର ଲୋକ ଶୁଦ୍ଧକ୍ରିୟା ନକରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ।
ମୋ ପେସେଣ୍ଟ ସୋମବାର ଦିନ 3 ଦିନ ହେଲାଣି ଆଡ଼ମିସନ୍ ହେଇଥିଲେ। ଯେତେବେଳେ ସେ ଘରେ ମାନେ ସିରିୟସ୍ ହେଲେ, 104କୁ ଫୋନ୍ କରାଗଲା। ସେମାନେ କହିଲେ ଆମକୁ ହସ୍ପିଟାଲରୁ ଫୋନ୍ ନ ଆଇନେ ଯିବାନି। ସେଠି ସେମାନଙ୍କୁ କହିଲା ବେଳକୁ ସେମାନେ କହିଲେ ଆଶା ଆପଣଙ୍କର କୁଆଡ଼େ ଗଲା? ଆଶାକୁ କହିଲା ବେଳକୁ ଆଶା ଦେଲା ଏନ୍ଏମ୍ ନମ୍ବର, ଏନ୍ଏମ୍କୁ କହିଲା ବେଳକୁ ଏନ୍ଏମ୍ ଦେଲା ଡକ୍ଟର ନମ୍ବର। ତାପରେ ଡକ୍ଟର ଆଉ ଫୋନ୍ ଉଠେଇଲେନି, ଡକ୍ଟର ଡ୍ୟୁଟିରେ ବି ନଥିଲେ। ତାପରେ ଆମେ ସୁଦାମ ଭାଇର ଲୋକକୁ ଧରିକି ଆଡ଼ମିସନ୍ କଲେ। ଆଉ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାହେଇଛି, କଣ୍ଟ୍ରୋଲ ରୁମ୍ର ରେକର୍ଡ଼ିଂ ବି ରହିଛି। ଫୋନ୍ କଲା ପରେ ଯେତେ ଆଣିଲେ 10ଟା 10:30 ଆଣିଛନ୍, ସନ୍ଧ୍ୟା ପର୍ଯ୍ୟନ୍ତ ପେସେଣ୍ଟକୁ କୌଣସି ପ୍ରକାର ଦେଖିନାହାନ୍ତି। 10:30 ବେଳେ ଆଇସିୟୁକୁ ନେଲେ, କିନ୍ତୁ ମୋତେ କହିଲେ କି ସେ ନା 6ଟା ବେଳୁ ନିଆଯାଇଛି।
ତ ଆଜି କ'ଣ ହେଇଛି? ଆଜି
ଡେଥ୍ ହେଇଯାଇଛି ସେ। ଆଜି ମୁଁ ସେଇଦିନରୁ କହିଛି ଯେ ଆମର କିମ୍ସକୁ ରେଫର କରାଯାଉ କିମ୍ବା ଅଶ୍ୱିନୀକୁ କରାଯାଉ କିମ୍ବା ପ୍ରାଇଭେଟରେ ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ନା ଆମେ ପେସେଣ୍ଟକୁ ଭଲ କରିବା ନା। ହଁ, ଦରକାର ପଡ଼ିଲେ ଆପଣ ଟେନସନ୍।
ତ ଆପଣ ଆସିଛନ୍ତି ନା କ'ଣ ପାଇଁ?
ଡେଥ୍ ଘୋଷଣା ହେଲା ବେଳକୁ।
ଆପଣ କେମିତି ଜାଣିଲେ?
ଫୋନ୍ କଲେ ମୋ ଭଣଜା, ସେମାନେ ଆସିଲେ ଆମ୍ବୁଲାନ୍ସରେ ନେବେ ବୋଲିକି ଗାଡ଼ିକୁ ଉଠେଇଥିଲେ, ତାପରେ ନେଇନାହାନ୍ତି। ସେଇ ହସପିଟାଲ ଭିତରେ ଗାଡ଼ିକୁ ଉଠେଇ ଦେଇଛନ୍ ନେବେ ବୋଲି, କିନ୍ତୁ ତାର ଆଗରୁ ଡେଥ୍ ହେଇଯାଇଛି। ପେସେଣ୍ଟର ଭେନପ୍ଲଗ୍ ଖୋଲିକି 1.5 ଲିଟର କାନ୍ତର ବ୍ଲଡ ବୋହି ଯାଇଛି, ତଥାପି ଦେଖିନାହାନ୍ତି କେହି। ଆଉ ଅଳ୍ପ ସମୟ ଭିତରେ ସବୁ ବ୍ଲଡ
ଉଠେଇ ନାହାନ୍ତି, ସବୁ ଉଠେଇ ନାହାନ୍ତି।
ଅବହେଳା ଚାଲିଛି ମାନେ ଆମେ ଦିନ ବେଳେ ଆସିଥିଲୁ, କହିଲେ ତୁମ ବାପା ଠିକ୍ ଅଛନ୍ତି। 3-5 ଦିନ ଆଣି ଆମେ କହୁଛୁ ଯେ ଇଏ ଆମ ଟ୍ରାନ୍ସଫର୍ କରିଦେଉନ ବାହାରକୁ ଭୁବନେଶ୍ୱରକୁ, ସେଟା ଭଲ ହେବ, ଏଠି ତ ଆପଣ କିଛି ଇମ୍ପ୍ରୁଭ୍ ହେଉନି। କହିଲେ ହଉ ଠିକ୍ ଅଛି, ଆଜି କରିବା। ତାପରେ କହିଲେ ତୁମ ବାପା ତ ଠିକ୍ ଇଏ ଦେଉଛନ୍ତି, ଆଉ ଆମେ ବାନ୍ଧିକିନା ନେଇଯିବୁ। ମୁଁ ହଁ, ବାନ୍ଧିକି ବୋଲେ ଯେମିତି ନେଇଯାଅ। ତାପରେ ଆମେ ଯେତେବେଳେ ଆସିଲେ ଆମ୍ବୁଲାନ୍ସ 9ଟା ବେଳେ ନେବେ ବୋଲିକି, ସେମାନେ ବାପା ଆସିବାକୁ ଶୋଇଥିଲେ ଆମ୍ବୁଲାନ୍ସରେ, ମାନେ ଶୋଇଥିଲେ। ତାପରେ 5 ମିନିଟ୍ ପରେ ଆସିକି ସେମାନେ ଚେକ୍ କରୁଛନ୍, ପଲ୍ସ ଚେକ୍ କରୁଛନ୍। ପଲ୍ସ ଚେକ୍ କଲା ମାନେ ଇଞ୍ଜେକ୍ସନ୍ ଦେଇଛନ୍, ନିଦ ପୁରା ହାଇଡୋଜ୍ ମେଡ଼ିସିନ ମାରି ଦେଇଛନ୍।
ଯୋଉ ଇଞ୍ଜେକ୍ସନଟା ଦେଇଛନ୍ତି ଆପଣ ଜାଣିଛନ୍ତି କି?
ନା, ଇଞ୍ଜେକ୍ସନ୍ କେମିତି ଜାଣିବୁ? ସେ ତ ଶୋଇଥିଲେ ମାନେ ତ ଇଞ୍ଜେକ୍ସନ୍ ନିହାତି ଦେଇଥିବେ, ନହେଲେ ଶୋଇବେ କେମିତି? ସେ ତ ନିଦ ହଉଥିଲାନି ଟୋଟାଲି।
ଆକ୍ଚୁଆଲି ସାର୍, ମୋ ବାପାର ଟିକେ ମୁଣ୍ଡ ବୁଲଉଥିଲା, ଜ୍ୱର ଆସିଥିଲା, ବୁଝିଲେ। ଆମେ ହସ୍ପିଟାଲରେ ନେଇକି ଦେଖେଇଲୁ, ତ ସେଠି ସେ କରୋନା ଟେଷ୍ଟ କଲେ, ପଜିଟିଭ୍ ବାହାରିଲା କହିଲେ। ତ ଗୋଟେ ଦିନ ସେଠି ରଖିଲେ ହସ୍ପିଟାଲରେ, ତାଙ୍କର ଜ୍ୱର ଛାଡ଼ିଗଲା। ତାପରେ ଆମେ କହିଲେ ହୋମ୍ ଆଇସୋଲେସନ୍ରେ ତାହେଲେ ରଖିଦେବୁ। ଗୋଟେ ଦିନ ପରେ ତାଙ୍କର ଜ୍ୱର ଛାଡ଼ିଲାନି। ଆମେ ତାହେଲେ କହିଲୁ ଏଇଠି ଆସିକି ଆଡ଼ମିସନ୍ କରିଦେବୁ। ଆଡ଼ମିସନ୍ କରିଦେଲେ, କିନ୍ତୁ ସେ ବହୁତ ସିରିୟସ୍, ତା ମୁଣ୍ଡ ବୁଲଉଥିଲା। ଆମେ ତାଙ୍କର ବ୍ଲଡ଼ ଟେଷ୍ଟ କରିଥିଲୁ, ମ୍ୟାଲେରିଆ ବାହାରିଥିଲା, ବୁଝିପାରିଲେ। ବହୁତ ସିରିୟସ୍ ଥିଲେ, ପୁରା ମୁଣ୍ଡ ଘୁରଉଥାଏ। ଆଉ ତାଙ୍କୁ ଆମେ କହିଲୁ ଯେ ଭୁବନେଶ୍ୱର ରେଫର କରିଦେବା ପାଇଁ। ସେଠି ସେ ତ ଶୁଣିଲେନି। 2 ଦିନ ପରେ ବହୁତ କହିଲା, ରିକ୍ୱେଷ୍ଟ କଲାରୁ ଆଇସିୟୁକୁ ଦେଲେ। ତାଙ୍କର ଟୋଟାଲ୍ ରିକଭରି ହେଲାନି। ବହୁତ ରିକ୍ୱେଷ୍ଟ କଲୁ, ସମସ୍ତଙ୍କୁ କଲୁ, କେହି ତାଙ୍କୁ ମାନେ ରେଫର କଲେନି। କହିଲେ ମୁଁ ଡେଲି ଆସେ, ସକାଳେ ସନ୍ଧ୍ୟାରେ ସବୁଦିନ ଆସିକି ପଚାରେ, ଡକ୍ଟର କୁହନ୍ତି ଆପଣଙ୍କ ପେସେଣ୍ଟ ପୁରା ଓକେ ଅଛି, କିଛି ଅସୁବିଧା ନାହିଁ, ଖାଲି ଡାଇବେଟିସ୍ଟା ବଢ଼ିଛି, ନହେଲେ ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କ ପେସେଣ୍ଟ ଠିକ୍ ଅଛି।
ତାପରେ କ'ଣ ହେଲା ସେ?
ତାପରେ ସାର୍, ତାଙ୍କର ନିଦ ହେଉଥାଏନି। ବାପାଙ୍କୁ ମୁଁ ଡେଲି ଆସିକି ପଚାରୁଥାଏ ଫୋନ୍ରେ, ଆଉ ସାମ୍ନାରେ ଝୁରକା ସାଇଡ଼୍ରେ ପଚାରୁଥାଏ ଯେ ନିଦ ହେଉନି, ମୋ ମୁଣ୍ଡଟା ବୁଲଉଛି। ଖାଦ୍ୟ ସେ ଖାଉଥାନ୍ନି। କିନ୍ତୁ ସାର୍, ଯେଦିନ କାଲି ରେଫର କରିବେ କହିଲେ ଭୁବନେଶ୍ୱରକୁ, ସେତେବେଳକୁ ସେ ଶୋଇଛନ୍ତି ପୁରା ପୁରା।
ଫଳରେ ରୋଗୀ ସମ୍ପର୍କ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ସେହିପରି ବାରିପଦା ଅଞ୍ଚଳର ଜଣେ ବୃଦ୍ଧା କରୋନା ପଜିଟିଭ ଜଣାପଡ଼ିବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୃକ୍ତ ବୃଦ୍ଧାଙ୍କର ଦେହ ଭଲ ନ ହେବାରୁ ପରିବାର ଲୋକ 5 ଦିନ ତଳ ଭୁବନେଶ୍ୱରକୁ ନେଇ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ ବୃଦ୍ଧାଙ୍କର ଚିକିତ୍ସା ଅବହେଳାରୁ ମୃତ ଘଟିଥିବା ଅଭିଯୋଗ ଆଣିବା ସହ ମେଡିକାଲ କର୍ତ୍ତୃପକ୍ଷ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ସେପଟେ ସମସ୍ୟାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲିଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କିଛି
ମାଙ୍କର 7 ତାରିଖ ଦିନ ଡିସଚାର୍ଜ ଏଠକୁ ରେଫର ହେଇଥିଲା। ତ ତାଙ୍କର ବିଷୟରେ ରାଇରଙ୍ଗପୁର ସବ୍ ଡିଭିଜନରୁ ଆସିଥିଲେ, କୋଭିଡ଼ ହସ୍ପିଟାଲରୁ ଏଠକୁ ଆସିଥିଲେ, ଏଇ ଆମର ବାଙ୍କିଶୋଳକୁ। ମୁଁ ନିଜେ ଛାଡ଼ିବା ପାଇଁ ଆସିଥିଲି। ତାପରେ ମାଙ୍କ ବିଷୟରେ ଆମେ କିଛି ଜାଣିପାରିଲେ ନାହିଁ, ସେଥିପାଇଁ ତାଙ୍କର ବିଷୟରେ ଜାଣିବା ପାଇଁ ଆଜି ଆସିଛୁ। ଆମେ ଯେତେବେଳେ ଜାଣତେ ଆସିଛୁ ଯେ ସେମାନେ ଜାଣିବା ପାଇଁ ଚାହିଁଲୁ, ସେମାନେ କହିଲେ ଯେ ଆପଣଙ୍କ ମାଙ୍କ ଡେଥ୍ ହେଇଯାଇଛି ଆଉ ସାର୍ଟିଫିକେଟଟା ଆସିକରି ନେଇଯିବେ, ସେମାନେ କହିଥିଲେ। ଏଇ ଜିନିଷର ଆମେ ଯେତେବେଳେ ପ୍ରୁଫ୍ ମାଗିଲୁ, ମାର ଫଟୋ ଗୋଟେ ଉଠେଇକରି ପଠାଅ, ଆମେ କନଫର୍ମ କରିବା ଯେ ମା ଡେଥ୍ କରିଛନ୍ ନା ନାହିଁ। ତ ସେମାନେ ଡକ୍ଟର କିଏ ଥିଲେ ମୁଁ ଜାଣିନି, ସେମାନେ ଡାଇରେକ୍ଟ ମନା କରିଦେଲେ ଯେ ଆମେ କିଛି ପ୍ରୁଫ୍ ଦେଇପାରିବୁ ନାହିଁ, ବିଶ୍ୱାସ କରବାର ଅଛି କର ଆଉ ନହେଲେ ନ କର, ଏମିତି କହିଥିଲେ। ଦେଇକରି କାଲି ଜଣେ କେହି ଭିତର ସୁଇପର ଜଣେ କହିଥିଲେ ଯେ ଆପଣଙ୍କର ମା ଜିନ୍ଦା ଅଛନ୍ ଆଉ କ୍ରିୟାକର୍ମ କିଛି କର ନାହିଁ, ସେମାନେ କହିଛନ୍ତି ବୋଲିକରି। ମା ସାଙ୍ଗରେ କଥା ହେଇଥିଲେ, ମୋ ନାଁ ବି ନେଇଛନ୍ତି, ମା ମୋ ନିଜ ନାଁ ନେଇଛନ୍ତି, ନିଜ
ନିଜ ନାଁ ବି କହିଲେ ସେ।
ସୋ ମାଙ୍କୁ ଡେଥ୍ ଡିକ୍ଲେୟାର କରିଦେଇଥିଲେ?
ହଁ, ଡେଥ୍ ଡିକ୍ଲେୟାର।
ସେଟା ଆପଣଙ୍କୁ କେବେ ଜଣା ପଡ଼ିଲା? ଆପଣଙ୍କୁ ଡେଥ୍ ଡିକ୍ଲେୟାର ଯେ କରିଦେଇଥିଲେ କେବେ କହିଥିଲେ?
ଆମକୁ ଜଣା ପଡ଼ିଲା 8 ତାରିଖ ଦିନ 1:30 ବେଳେ, 1:30 ବେଳେ ଡେଥ୍ ଡିକ୍ଲେୟାର କରିଦେଇଥିଲେ 8 ତାରିଖ। ଆଜି 18 ତାରିଖ ହେଇଗଲାଣି। ମୁଁ ବି କୋଭିଡ଼ ସେଣ୍ଟର ଭିତରେ ଥିଲି, ବହୁତ ଯୋଗାଯୋଗ କଲି ମାଆଙ୍କ ବିଷୟରେ ଜାଣିବା ପାଇଁ। ଯାହାକୁ ବି ଫୋନ୍ କରୁଛେ ସେ ଅଲଗା ଗୋଟେ ପାର୍ଟିକୁଲାର ନମ୍ବର ଦେଉଛନ୍ ଯେ ୟାଙ୍କୁ ଧର ବୋଲିକରି। ତାଙ୍କୁ ଧରିଲା ବେଳେ ସେମାନେ ଆଉ ଦୁଇ ଜଣଙ୍କର ନମ୍ବର ଦେଉଛନ୍, ସେଗୁଡ଼ା ଲାଗତେ ନାହିଁ। ଫେର ଆଉ ତାকে ଧରିଲା ବେଳକେ ଆଉ ଜଣଙ୍କର ନମ୍ବର ଦେଉଛି। ଏଇଭଳିଆ ଚାଲିଲା ଚାଲିଲା। ଆଜି ମୁଁ ବାହାରିଲି, ଆଜି ବାହାରିକରି ସମସ୍ତଙ୍କୁ ପଚରା ଉଚରା କଲି। ତାପରେ ସନ୍ଧ୍ୟାବେଳେ ମୋତେ ଖବର ମିଳିଲା ଯେ ନାଇଁ, ତୁମର ମା ଜିନ୍ଦା ଅଛନ୍ ଆଉ ତୁମେ ଆସ ଶୀଘ୍ର, ଯଥାଶୀଘ୍ର ନେଇଯାଅ, ନହେଲେ କିଛି ବି ଆକ୍ସନ୍ ହେଇପାରେ ଏଠି କହିଲେ। ତ ଆମେ ରାତିରେ ରାତାରାତି ଆସିଛୁ, ସନ୍ଧ୍ୟାବେଳୁ ଆମେ ଆସିକରି ଜଗିଛୁ। ସବୁ ପ୍ରତ୍ୟେକ ଆମ୍ବୁଲାନ୍ସ କାକୁ ଆମେ ଦେଖୁଛୁ, କାଢ଼େ ମାଆକୁ ଦବେଇ ଦେବେ ନାହିଁ ତ, ସେଥିପାଇଁ ଆମେ ସବୁ ଆମ୍ବୁଲାନ୍ସ କାକୁ ଚେକ୍ କରିକିରି ଛାଡ଼ୁଛୁ।
ଜିନିଷ ସିରିୟସ୍ ଅଛି।
ଆଜ୍ଞା।
ଆମେ କେମିତି ସମାଧାନ ହେବ, ଆମେ ସେଠି ଡିସ୍କସନ୍ କରିବା।
ଆଜ୍ଞା।
ନା ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ଭାଇ କ'ଣ କରିବା?
ନା ସାର୍, ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ନୁହେଁ। ସୋ ସାର୍,
ପ୍ଲିଜ୍ ଦୟା କରିକି ରୁହନ୍ତୁ।
ନା ସାର୍, ଆପଣଙ୍କୁ ଏଇନା କହିବାକୁ ପଡ଼ିବ।
ହଁ।
ଆପଣଙ୍କୁ କହିବାକୁ ପଡ଼ିବ ସାର୍। ନା ମେଡିକାଲରେ
ଶୁଣନ୍ତୁ, ଆପଣ ସେମିତି ଫୋର୍ସ କରିପାରିବେ?
ନା, ଫୋର୍ସ କରିବା କଥା ନୁହେଁ ସାର୍। ସାର୍ ଶୁଣନ୍ତୁ, ଫୋର୍ସ କରିବା କଥା ନୁହେଁ। ସୋ ଆମେ ଏଠି କମ୍ପ୍ଲେନ୍ ଚାଲିଛି, ତିନି ଜଣ କମ୍ପ୍ଲେନ୍ ଦେଉଛନ୍ତି ସାର୍।
କମ୍ପ୍ଲେନ୍ ଚାଲିଛି।
ଦୁଇ ଜଣ ଆସିଛନ୍ତି ରାଇରଙ୍ଗପୁରରୁ ଆସିଛନ୍ତି ଜଣେ। ସୋ ତାଙ୍କର ମା ମରିଯାଇଛନ୍ତି ବୋଲି କହିଲେ। ସୋ ଆପଣ ସେଠି କ'ଣ କରିବେ କୁହନ୍ତୁ?
ଯାହା ପଦକ୍ଷେପ
ଆପଣଙ୍କ ପ୍ରତିକ୍ରିୟା କ'ଣ କୁହନ୍ତୁ?
ଇଏ ପେସେଣ୍ଟକୁ ଆପଣଙ୍କର ରେଫର କରତେ କୁହାଯାଉଛି, ରେଫର କରୁନାହାନ୍ତି।
ଆଜ୍ଞା।
ଆମେ ରେଫର କରିବା ପାଇଁ ତାହେଲେ ଚିନ୍ତା କରନ୍ତୁ, ଏଠି ତିନିଟା କେସ୍ ଆପଣ ଆଖି ସାମ୍ନାରେ ଦେଖନ୍ତୁ।
ଜୀବନ ଯାଉଛି ସେତେବେଳେ ରେଫର।
ଗୋଟେ ଲୋକ କିମ୍ସରୁ ଆସୁଛି ଏ କିମ୍ସକୁ, ସେ ପୁଣି ଆମର ଭେଣ୍ଟିଲେଟର ଲାଗୁଛି। ଇଏ ମାନେ କ'ଣ ହୁଏ କହୁନ ସାର୍?
ଡିସଚାର୍ଜ ରିପୋର୍ଟ ଅଛି?
ହଁ, ରିପୋର୍ଟ ଡିସଚାର୍ଜ କରିଛନ୍ତି କିନ୍ତୁ
ଏଇ ଦେଖନ୍ତୁ, ଏଇଟା କିମ୍ସର ଡିସଚାର୍ଜ ରିପୋର୍ଟ।
ସାର୍, ବନ୍ଦ କରିଦେବା ମାନେ?
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।